ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ମୁଁ ସୌମ୍ୟା ଆପଣମାନଙ୍କୁ ସ୍ଵାଗତ କରୁଛି ସୌମ୍ୟା ସିମ୍ପଲ୍ ଲାଇଫକୁ। ଆଜି ଭିଡ଼ିଓଟି ମୁଁ ଲିଫ୍ଟରୁ ଆରମ୍ଭ କରୁଛି। ଆଜି ହେଉଛି 28 ଅଗଷ୍ଟ, ଆଜି ଶନିବାର। ଆଜି ହେଉଛି ଶନିବାର। ମୁଁ ବର୍ତ୍ତମାନ ଯାଉଛି ଭ୍ୟାକ୍ସିନ୍ ନେବା ପାଇଁ। ହଁ, ମୋର ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍। ମୁଁ ମାସ୍କ ପିନ୍ଧି ନେଇଛି। ମୋର ଘର ପାଖରେ ହିଁ ଆପୋଲୋ ହସ୍ପିଟାଲ ଅଛି, ସେଇଠି ମୁଁ ରେଜିଷ୍ଟ୍ରେସନ୍ କରିନେଇଛି। ସେଇଠି ହିଁ ମୁଁ ଆଜି ଭ୍ୟାକ୍ସିନ୍ ନେବି। ତାହେଲେ ଚାଲନ୍ତୁ ଯିବା। ହସ୍ପିଟାଲରେ ମୁଁ ପହଞ୍ଚି ଯାଇଛି। ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା।
అందరూ తప్పనిసరిగా మాస్కులు ధరించి సామాజిక దూరాన్ని పాటించండి. అందరూ తప్పనిసరిగా మాస్కులు ధరించి సామాజిక దూరాన్ని పాటించండి.
ହାଟୁନା। ଭ୍ୟାକ୍ସିନେସନ୍ ସମ୍ପୂର୍ଣ୍ଣ ଭାବେ ଡନ୍ ହେଇଯାଇଛି। ଟିକେ ଟାଇମ୍ ଲାଗିଗଲା। ବର୍ତ୍ତମାନ ଆମେ ଘରକୁ ଯିବା। ଘରକୁ ଯାଇକି ମୁଁ ଆପଣଙ୍କ ସାଙ୍ଗରେ କଥା ହେବି। ମୁଁ ଘରକୁ ଆସିଯାଇଛି। ଘରେ ଆସିଲା ପରେ କ'ଣ କ'ଣ କାମ ସବୁ ମୋର ପେଣ୍ଡିଂ ଅଛି, ମୁଁ ସବୁ କାମ ସାରିକି ଆପଣମାନଙ୍କ ସାଙ୍ଗରେ ଦେଖାହେଉଛି। ଆକ୍ଚୁଆଲି ଏ ଭିଡ଼ିଓଟି ବହୁତ ଛୋଟ ଭିଡ଼ିଓଟିଏ ହେବ, ବେଶୀ ଲମ୍ବା କରିବିନି। ତ ମୁଁ ଆପଣଙ୍କୁ ଟିକେ ଟାଇମ୍ ପରେ ଦେଖା କରୁଛି। ଭ୍ୟାକ୍ସିନେସନ୍ ତ ହେଇଗଲା, ଘରକୁ ମୁଁ ପଳେଇ ଆସିଛି। ଭ୍ୟାକ୍ସିନ୍ ନେବାରେ ଟିକେ ଟାଇମ୍ ଲାଗିଲା, କିଛି କଥା ନାହିଁ, ଅନ୍ତ ଭଲା ତ ସବ ଭଲା। ତ ଘରେ ଛୁଆମାନେ ଗାଧେଇ ପଡ଼ିଛନ୍ତି। ତାଙ୍କ ପାପା ତାଙ୍କୁ ଗାଧେଇକି ସେ ଅଫିସ୍ ଯାଇଛନ୍ତି, କ'ଣ କିଛି କାମ ଅଛି। ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ରେକଫାଷ୍ଟ କିଛି କରିନି, ଯାଉଛି ବ୍ରେକଫାଷ୍ଟ କରିବି। ଆଉ ବ୍ରେକଫାଷ୍ଟରେ ମୁଁ ଆଜି ଦେଶୀ ଓଡ଼ିଆ ଖାଇବା ଖାଉଛି। କ'ଣ? ଚୁଡ଼ା କଦଳୀ। ଆପଣମାନଙ୍କ ମଧ୍ୟରୁ କାହାକୁ ଚୁଡ଼ା କଦଳୀ ପସନ୍ଦ, ମୋତେ ଜଣେଇବେ। ଆଉ ଆଜି ଆପଣମାନେ ବ୍ରେକଫାଷ୍ଟରେ କ'ଣ କ'ଣ ଖାଇଛନ୍ତି, ମୋତେ କମେଣ୍ଟରେ ନିହାତି ଜଣେଇବେ। ତ ମୁଁ ମୋ ବ୍ରେକଫାଷ୍ଟକୁ ଏନ୍ଜୟ କରୁଛି। ଟିକେ ଛୁଆଙ୍କୁ ନେଇକି ଛାତ ଉପରକୁ ଯାଉଛି, କାହିଁକିନା ଆଜି ମୌସମ ବହୁତ ହି ସୁନ୍ଦର ଅଛି। ବିଲକୁଲ ବି ଖରା ନାହିଁ, ଗରମ ନାହିଁ, ସୁନ୍ଦର ପବନ ଦେଉଛି। ତ ଟିକେ ଚାଲନ୍ତୁ ଛାତ ଉପରେ ଛୁଆଙ୍କୁ ନେଇକି ବୁଲିକି ପଳେଇ ଆସିବା। ଛାତ ଉପରକୁ ଆମେ ପଳେଇ ଆସିଲୁ। ମୁଁ ଆପଣଙ୍କୁ ଛାତ ଉପରର ଭ୍ୟୁ ଦେଖାଉଛି, ଦେଖନ୍ତୁ। ବିଲକୁଲ ବି ଖରା ନାହିଁ, ସୁନ୍ଦର ପବନ ଦଉଛି। ଏଇଠି ମୋ ଝିଅ ବହୁତ ହି ଖୁସି। ଛାତ ଉପରେ ତାକୁ ବହୁତ ହି ଭଲ ଲାଗେ ବୁଲିବାକୁ। ଏଇଠି ସେ ଖେଳୁଛି। ଗୁନୁ, ମାମା, ଏଇଟା ମୋ ପୁଅ। ତାର ଅଲୱେଜ କିଛି ନା କିଛି ଖୁରାପତି ଚାଲି ଥାଏ। କ'ଣ ହେଲା? କ'ଣ ହେଲା?
ଏଠି ତ ପାଗ ଆଜି ବହୁତ ହି ଭଲ ଅଛି। ଆପଣଙ୍କ ଜାଗାରେ ଆଜିର ପାଗ କେମିତି ଅଛି, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଇ ଜାଗାଟା ଯେଉଁଟା ଆପଣଙ୍କୁ ଦିଶୁଛି, ପଣ୍ଡ ଭଳିଆ ପାଣି ଅଛି, ଆମର ନ୍ୟାସନାଲ୍ ଫ୍ଲାଗ ଉଡ଼ୁଛି, ସେଇଟା ହେଉଛି ଆମର ବିବେକାନନ୍ଦ ପାର୍କ। ବର୍ତ୍ତମାନ ସେଇଟା କିଛି ରିନୋଭେସନ୍ ହେଉଛି, ସେଥିପାଇଁ ସେ ପାର୍କ ବନ୍ଦ ଅଛି। କେତେ ବଡ଼ ପୋଖରୀ ଗୋଟେ କରାହେଇଛି ପାର୍କରେ, ସେଇଟା ଆପଣ ବର୍ତ୍ତମାନ ଦେଖିପାରୁଥିବେ। ଆମର ନ୍ୟାସନାଲ୍ ଫ୍ଲାଗ ବି ଅଛି ସେଠି। ଏଇଠି ମୋ ଝିଅ ଚେୟାର ଉପରେ ଚଢ଼ିକି ବସି ସାରିଲାଣି, ଦେଖନ୍ତୁ। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇ ପାର୍କ ସାମ୍ନାରେ ବିବେକାନନ୍ଦଙ୍କର ଏଇଠି ଷ୍ଟାଚ୍ୟୁ ବି ଗୋଟେ ଅଛି ଆଉ ତାଙ୍କୁ ବି ମାସ୍କ ପିନ୍ଧେଇ ଦିଆହେଇଛି, ଦେଖିପାରୁଥିବେ। ବହୁତ ବଡ଼ ପାର୍କ ଏଇଟା ଗୋଟେ। ବର୍ତ୍ତମାନ ରିନୋଭେସନ୍ ପାଇଁ ବନ୍ଦ ଅଛି। ଭବିଷ୍ୟତରେ ଏଇଟା ଯେତେବେଳେ ବି ଖୋଲିବ, ମୁଁ ଆପଣମାନଙ୍କୁ ନିହାତି ଏଇ ପାର୍କଟା ଦେଖେଇବି। ଏଇଠି ମୋ ପୁଅ ନ୍ୟାସନାଲ୍ ଫ୍ଲାଗକୁ ସାଲ୍ୟୁଟ୍ କରୁଛି। ସେ ଛାତ ଉପରୁ ହିଁ ସେଇଠୁ ନ୍ୟାସନାଲ୍ ଫ୍ଲାଗ ଯେଉଁଟା ଉଡ଼ୁଛି, ସେଇଠିକି ସାଲ୍ୟୁଟ୍ କରୁଛି। 12ଟା ବାଜିଗଲାଣି। ବର୍ତ୍ତମାନ ଚାଲନ୍ତୁ ଘରକୁ ଯିବା ଆଉ ଲଞ୍ଚର ପ୍ରିପାରେସନ୍ ଆରମ୍ଭ କରିବା। ହଜବେଣ୍ଡ ଡାଲି ଆଉ ଆଳୁକୁ ସିଝେଇକି ଯାଇଛନ୍ତି। ଦେଖିବା ସେଥିରେ କିଛି ଗୋଟେ କ'ଣ ଲଞ୍ଚ ରେଡ଼ି କରିବା। ଏଠି ହବି ଡାଲି ସିଝେଇ ଦେଇଛନ୍ତି, ଆଳୁକୁ ବି ସିଝେଇ ନେଇଛନ୍ତି, କ୍ଷୀର ବି ଫୁଟେଇ ନେଇଛନ୍ତି। ବର୍ତ୍ତମାନ ମୁଁ ଯାଉଛି ଝିଅର ଗୋଟେ ଇଭିନିଂ ମିଡ୍ ମର୍ଣ୍ଣିଂ ସ୍ନାକ୍ କିଛି ଗୋଟେ ତାକୁ ଦେବି। ତାପରେ ଆଜି ମୋ ଲଞ୍ଚରେ କ'ଣ ଅଛି, ମୁଁ ଆପଣଙ୍କୁ ଆଜି ଦେଖେଇ ଦେଉଛି। ଭାତ ଉପରେ ମୁଁ ଘିଅ ଟିକେ ପକେଇ ନେଇଛି, ଡାଲି, ଆଳୁ ଭର୍ତ୍ତା ଆଉ ଏଇଟା ଜହ୍ନି ଆଳୁ ତରକାରୀ। ଏଥିରେ ଚିନାବାଦାମକୁ ଭାଜିକି ଗ୍ରାଇଣ୍ଡ କରିକି ମୁଁ ଟିକେ ପକେଇ ଦେଇଛି ଫର୍ ଟେଷ୍ଟ ଚେଞ୍ଜ। ଆପଣମାନେ ଆଜି ଲଞ୍ଚରେ କ'ଣ କଲେ, ମୋତେ କମେଣ୍ଟରେ ନିହାତି ଜଣାଇବେ। ମୁଁ ଲଞ୍ଚ ଏନ୍ଜୟ କରୁଛି, ଆପଣମାନେ ମଧ୍ୟ ଆପଣଙ୍କ ଲଞ୍ଚକୁ ଏନ୍ଜୟ କରନ୍ତୁ। ଲଞ୍ଚରେ ଦହି ବି ମୋର ଅଛି। ଏ ଦହି ମୁଁ ଘରେ ହିଁ କରେ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ତାକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।